Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ହେଲା ସାଙ୍ଗମାନେ ରବିବାର, ରବିବାର ଆଉ 4 ତାରିଖ। ତ ଆମେ ସକାଳୁ ଏବେ ଗାଁକୁ ବାହାରିଛୁ, କାହିଁକିନା ଆଜି ଆମ ଗାଁରେ ମାଟି ପୂଜା ଆଉ ଗାଁ ପୂଜା, ମାନେ ମାଟି ପୂଜା, ପର୍ବତ ପୂଜା। ତ ଆଜି ତ କାଲି ଯିବାର, ସନ୍ଧ୍ୟାରେ ଯାଇଥାନ୍ତୁ, କିନ୍ତୁ ସନ୍ଧ୍ୟା 7ଟାରୁ ବର୍ଷା ଷ୍ଟାର୍ଟ ହେଲା ଯେ ରାତି 9ଟା ପର୍ଯ୍ୟନ୍ତ, ମାନେ ଲଘୁଚାପ ହେଲା ଭଳିଆ ପୁରା ବର୍ଷା ପବନ, ପୁରା ଅବସ୍ଥା ଖରାପ। ତ କାଲି ଯାଇପାରିଲୁନୁ। ତ ସକାଳୁ ପୁରା ଗାଧୁଆ ପାଧୁଆ ହେଇକି ଟାଇମ୍ ଆସିକି 12ଟା ହେଇଛି। ତ ବାହାରିଲୁ ଗାଁକୁ, ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ମସ୍ତ ଦେଖାଯାଉଛି। ୱାଓ ୱାଓ, ମସ୍ତ ଦେଖାଯାଉଛି ସାଙ୍ଗମାନେ। ଖଜୁରୀ। ତ ପହଞ୍ଚି ଗଲୁ ଆମେ ଘରେ। ଆଉ ଆମର ଏଇଠି ଆଜି ପୂଜା ହେବ, ଏଇଠି ପୂଜା ହେବ। ଭିଡ଼ିଓ କରିକି ଆଣିବ ହେଲା। ଏଇଠି ପୂଜା ହେବ, ପୂଜା ହେବ, ରୋଷେଇ ହେବ। ବୁଲି ଚାଲେ ବାବା ପୁଅ। ଆଉ ପୁରା ଦେଖାଯାଉଛି ଗଛପତ୍ର ପୁରା ପୁରା ଭରପୁର ସବୁଜ ସବୁଜ ସବୁଜ। ତ ଘରେ ପହଞ୍ଚି ଯାଇଛି। ବାପା ଏଠି ନଡ଼ିଆ ଛଡ଼ଉଛନ୍ତି, ପୂଜା ହେବ ନା। ନଡ଼ିଆ ଗଛରେ ତୋଳା ହେଇଛି, ଗଛରେ ତୋଳା ହେଇଛି ବାବା, ଗଛରେ ତୋଳିଛ ଏଇଠୁ, ଗଛରେ ତୋଳା ହେଇଛି, ଛଡ଼ା ହେଉଛି ପୂଜା ପାଇଁ। ଦେଖନ୍ତୁ କେମିତି ପଣସ ଗଛର ନଡ଼ିଆ ଆମର ଛଡ଼ା। ୱାଓ, ଦେଖନ୍ତୁ ସାଙ୍ଗମାନେ, ଏ ପୁରା ମସ୍ତ ହେଇଛି ଆମ୍ବ। ଓ ମାଇ ଗଡ୍, ପୁରା ପେନ୍ଥା ପେନ୍ଥା ମସ୍ତ ହେଇଛି। ଏ ବଡ଼ ଆମ୍ବ ଏତେ ଟେଷ୍ଟ ନାହିଁ, ଏ ବଡ଼ ଆମ୍ବ ଟେଷ୍ଟ ନାହିଁ, କିନ୍ତୁ ଏଇଟା ଟେଷ୍ଟ, ମାନେ ଏଇ ଗଛର ଏଇଟା। କିନ୍ତୁ ଏଇ ଗଛର ଆମ୍ବ ଏତେ ଭଲ ଲାଗେନି, କିନ୍ତୁ ବହୁତ ବଡ଼ ବଡ଼। ଏଇଠି ଦେଖିପାରୁଥିବେ। ଏଠି ଆମର ଭୋଜି ରନ୍ଧା ହେବ, ଚୁଲି ଖୋଳା ହେଇସାରିଛି ଅଲରେଡ଼ି। ଏଇଠି ଆମର ବସିକି ଖିଆ ହେବ। ଆଉ ଏଇଟା ହେଉଛି ମଣ୍ଡପ, କିନ୍ତୁ ଯେତେବେଳେ ମା ସରପଞ୍ଚ ଥିଲେ ସେଇ ଟାଇମ୍ରେ କରିଥିଲେ, ମାନେ 2001 ମସିହାରୁ 5 ମସିହା ଭିତରେ କରିଥିଲେ ଏଇଟା ମଣ୍ଡପ, ମାନେ ମୋ ଶାଶୁ ମା ଯେତେବେଳେ ଥିଲେ ସରପଞ୍ଚ। କିନ୍ତୁ ପୂଜା ହେଉନି ଏଠି, ହେଇଛି ନା ନାହିଁ କେବେ ଜାଣିନି। ତ ଆଜି ଆମର ସେଠି ପୂଜା ହେବ, ଆଉ ଗୋଟେ ଜାଗାରେ ପୂଜା ହେବ, ତାପରେ ଏଠି ରୋଷେଇ ହେବ। ଆଉ ଏଠି ଚୁଲି ଖୋଳା ହେଇଛି ଦୁଇଟା, ବଢ଼ିଆ ଲାଗୁଛି। କିଏ କିଏ ନା ଚେଞ୍ଜ ପୂଜା ପାଇଁ ଆସିଛି। ଏଇଟା କ୍ଷୀରି ପାଇଁ ଭାତ, ଡାଲମା, କ୍ଷୀରି ତରକାରୀ କ'ଣ ଏମିତି ହେବ ଆଉ ସାଧା ସାଧା। ଆଉ ଏଇଟା ଚିନି, କ୍ଷୀରି ଚାଉଳ, କ୍ଷୀରି ଚାଉଳ, ଅରୁଆ ଚାଉଳ, ଲଙ୍କା, ଗୁଡ଼, ଏଇଟା ମସଲା, ଟମାଟୋ, କାକୁଡ଼ି, ଭଣ୍ଡା। ଏଠି ଅଛି ଅଦା ରସ, ଅଦା, କଞ୍ଚା ଲଙ୍କା। ଏବେ ଯିବେ ପୂଜା କରିବା ପାଇଁ। ଟାଇମ୍ 11ଟା ହେବ, 20 ମିନିଟ୍ ଅଛି। ଖରା ହେଉଛି ଏବେ, ସନ୍ଧ୍ୟା ହେଲେ ପୁଣି ବର୍ଷା ସବୁଦିନ। ଯୋଗାଡ଼ ଯନ୍ତ୍ର ଚାଲିଛି। ଏଇଟା ହେଉଛି ମେନ୍ କ'ଣ ଏଇଟା, ଗଞ୍ଜେଇ। ତ ସାଙ୍ଗମାନେ, ସେପଟେ ଚାଲିଛି ପୂଜାର ପ୍ରସ୍ତୁତି। ତ ବାପାମାନେ ହିଁ ଯିବେ ପୂଜା କରିବା ପାଇଁ, ଆଉ ଆମେ ଭାତ, ଅରୁଆ ଭାତ ଘରେ ନିହାତି, ମାନେ ପୂଜା କଲା ବେଳକୁ ହାଣ୍ଡି ବସିବ ଚୁଲିରେ, ତେଣୁକରି ମୁଁ ଭାତ କରିଦେଇଛି ଅରୁଆ ଭାତ ଘର, ମାନେ ଜଷ୍ଟ ବିଧି ଅଛି ଯାହା, ଘରେ ଭାତ ଫାଷ୍ଟ ବସିବ, ତାପରେ ସେପଟେ ପୂଜା ଆରମ୍ଭ ହେବ, ପୁଣି ସେପଟେ ଚୁଲି ବସିବ ଭୋଜି ପାଇଁ। ତ ସେଥିପାଇଁ ଘରେ ଅରୁଆ ଭାତ କରିଦେଇ ସାରିଲିଣି। ତାପରେ ଜଳଖିଆରେ ଏବେ ସୁଜି କରୁଛି। ଆଉ ଟାଇମ୍ ଆସିକି 11ଟା ପରେ ହେଇଗଲାଣି, କେତେବେଳେ ଯିବେ କେଜାଣି। ତ ସାଙ୍ଗମାନେ, ବାପାମାନେ ଯାଇଛନ୍ତି ପୂଜା କରିବା ପାଇଁ ଅଧା ଲୋକ, ଆଉ ଆମର ତ ସାହିରେ ମାନେ 4 ଜଣ ହିଁ, ଆମର ଘରେ 3 ଜଣ, ମାନେ ବାପା ଆଉ ଆମେ 2 ଭାଇ, ମାନେ 2 ଭାଇ 2 ଭାଇ ବୋହୂ। ଆଉ ସେପଟେ ଆମ 2 ଯା, ସେମାନେ 2 ଭାଇ। ଆଉ ଏପଟେ ଆମ ଦାଦି ଶ୍ୱଶୁର ଥିଲେ, ତାଙ୍କର ଚାଲିଗଲେ।
ଗଲା ବର୍ଷ। ଏବେ ଆଉ କେହି ନାହିଁ, ଏତିକି ହିଁ ଆମର ପୁଅମାନେ। ଆମ ଘରେ ମାତ୍ର 5 ଜଣ, ଆମ ଘରେ 3 ଜଣ ଆଉ ଦେଢ଼ଶୁର 2 ଜଣ। ତ ଏମିତି ଆଉ ଆମର ତ ନାହିଁ ସାହିରେ ଘର, ଆଉ କେହି ନାହିଁ। ତ ଏମାନେ ସବୁ 3 ଜଣ ଯାଇଛନ୍ତି, 3 4 ଜଣ ଯାଇଛନ୍ତି ପୂଜା କରି। ଆଉ ଭାଇନା ଏଇଠି ଜଣେ ରୋଷେଇବାସରେ ଲାଗିଛନ୍ତି, ଆଉ ମା ମାନେ ସବୁ ପରିବା କଟାକଟିରେ ସାହାଯ୍ୟ କରୁଛନ୍ତି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ସେପଟେ ପାଣି ରଖାହେଇଛି, ସେପଟେ ଚାଲିଛି ରୋଷେଇ, ଏପଟେ ଚାଲିଛି।
ଖାଉଛି ଯାଉଛି।
ବାବା ବାବା ମାମା। ଖାଇଦେବ ତାକୁ ତାକୁ।
ଝରକାର କବାଟଟା କେମିତି ଲଗେଇছে?
ତ ସାଙ୍ଗମାନେ, ଏଇଠି ମୋ ବାବୁଙ୍କୁ କହିଥିଲି ଭିଡ଼ିଓ କରିକି ଆଣିଦେବ ବୋଲି, ତ ସେ ଭିଡ଼ିଓ କରିକି ଆଣିଦେଇଥିଲେ ପୂଜା ଟାଇମ୍ରେ। ଦେଖିପାରୁଥିବେ ସବୁ ଜିନିଷ। ଏଇଠି ପୂଜା ବି ସରିଯାଇଛି। ଦୁଇଟା ଜାଗାରେ ପୂଜା ହେଉଛି, ମାଟି ଦେବତା ଆଉ ପର୍ବତ ପୂଜା। ମାଟି ପୂଜା, ପର୍ବତ ପୂଜା ଦୁଇଟା ହେଲା ମେନ୍। ତ ଏମିତି ଆଉ ପୂଜା ସରିଲା ପରେ ଆସିଲେ। ଆସିଲା ପରେ ଏଠି ଆଇଟମ୍ ଟିକେ ଦେଖାହେଉଛି। ପାଇସ୍ ହେଇଥିଲା, ଭାତ ଆଉ ଡାଲି ହେଇଥିଲା। ଡାଲି ମୁଁ ଟୋଟାଲି ସରି ସରି ଖାଇଛି। ତ ଡାଲି, ତରକାରୀ ଆଉ ଆମ୍ବ ଖଟା ହେଇଥିଲା। 5ଟା ଆଇଟମ୍ ଆମର ହେଇଥିଲା। ଆଉ ଏଠି ଆମେ ଖାଇବା ପାଇଁ ବସୁଛୁ ସବୁ। ଆଉ
ଲାଜ ହେଇଗଲା।
ସବୁ ସାଡ଼େ ବସୁଛନ୍ତି, ସବୁ ଖାଉଛନ୍ତି ଭାତ, ଡାଲି, ତରକାରୀ ଆମର ସ୍ପାଇସି ପାଇସ୍ ସ୍ପାଇସ୍ ସ୍ପାଇସ୍।
ନାଇଁ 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 ନାଇଁ।
ତ ସାଙ୍ଗମାନେ, ପୂଜା ସରିକି ସବୁ ଖିଆପିଆ ଏବେ ଜଷ୍ଟ ସରିଲା। ଟାଇମ୍ ସମାନ 4ଟା ହେଲା ଆଉ ଆମେ ସବୁ ଖାଇ ପିଇ ସାରିଲୁଣି। ଏବେ ପୁଣି ବାପାମାନେ ଯିବେ ବାହାରକୁ ସମସ୍ତେ, ମାନେ ବାପାମାନେ ଖାଲି, ଆମେ ମା' ମାନେ ସବୁ ଘରେ ଥିବୁ। ଆଉ ସେମାନେ ଆସିଲା ପରେ ସେମାନଙ୍କୁ ବନ୍ଦାପନା କରିକି ଘରକୁ ପାଣି ଅଛି, ଯାହା ଯାହା ଅଛି ସେମିତି କ'ଣ କରାଯିବ। ଆଉ ତ ଆଗକୁ ଦେଖିବେ ଆପଣମାନେ। ଆଉ ହୋ, ବଢ଼ିଆ ହେଇଥିଲା, ସବୁ ଆଇଟମ୍ ଭଲ ହେଇଥିଲା, କିନ୍ତୁ ଆମର ଖଟାକୁ ଛାଡ଼ିକି, କାହିଁକିନା ଖଟାରେ ଆଉ ଟିକେ ମିଠା ହେଇଥିଲେ ଭଲ ହେଇଥାନ୍ତା। ଖଟା ମାନେ ପୁରା ଖଟା ହିଁ ହେଇଗଲା, ତ ଭଲ ଲାଗିଲାନି ଟିକେ। ଆଉ ପାଇସ୍ ଏକ ନମ୍ବର ହେଇଥିଲା, ତରକାରୀ ବି ଏକ ନମ୍ବର ହେଇଥିଲା। ପରେ କଥା ହେବା। ଆସ, ଗୋଡ଼ ଦେଇ ଆସ। ଦେଖିନି, ଢାଳି ଧରିଲେ ହବ ବୋଲି।
ସୁଭଦ୍ରା।
କାଲି ଧରିକି ଆଇବ, ରଖିଦେବା।
ଆସ ଆସ ଆସ। ହାତ ଟିକେ ଟିକେ
ପାଣି ନାଇଁ ନା, ପାଣି
ଟିକେ ଟିକେ ବିଧି ଲାଗି ଦିଅ।
ମୋତେ ତ ଝାଳ, ମୋର ମୁଣ୍ଡରେ ତଳେ ଲାଗିଗଲା ଝାଳ।
ଢୁକା।